ତ ବର୍ତ୍ତମାନ ଆମେ ସିଫ୍ଟିଂ କରି ଆସି ପହଞ୍ଚିଛୁ। ଗାଡ଼ି ଗୋଟେ ଡେଲିଭରି ରହୁଛି ଆମର 7 ସିଟର ବୋଲେରୋ। ଭାଇ ଆମର କହିବେ ସବୁ ଆପଣ କେମିତିଆ ରିଭ୍ୟୁ ରହିଲା, ତା ସାଙ୍ଗରେ ସିଫ୍ଟିଂ ଗିୟର କେମିତିଆ ସର୍ଭିସ୍ ମିଳୁଛି, ଭିଡ଼ିଓ ଯେଉଁଟା କୁହାହେଉଛି ସେଇଟା ମିଳୁଛି ନା ନାହିଁ, ସବୁ ଜିନିଷ ବୁଝିବା। ଆଉ ଆମର କହିବା ଭାଇମାନଙ୍କୁ ନମସ୍କାର ମୋର, ଆଉ ଚ୍ୟାନେଲକୁ ବହୁତ ବହୁତ welcome. Rafiq ଭାଇ କହିଛନ୍ତି, ବର୍ତ୍ତମାନ ଆମର ଯେଉଁ ଲୋକମାନେ ଦେଖୁଛନ୍ତି, 9 ସିଟର ବୋଲେରୋ କେତେ ଆଉ 7 ସିଟର ବୋଲେରୋ କେତେ ସବୁ ମିଳିବ?
9 ସିଟର, 7 ସିଟର ଆପଣଙ୍କୁ 30 ପିସ୍, 35 ପିସ୍ ଭଳିଆ ଆଭେଲେବୁଲ୍ ରହିଯିବ ଆମର। ଏମିନା କଷ୍ଟମର ଡେଲିଭରି ନେଉଛନ୍ତି, ଆପଣଙ୍କ ଆଗରେ ଡେଲିଭରି ନେଉଛନ୍ତି, ତ ଲାଇଭ୍ ରିଭ୍ୟୁ ବି ନେଇପାରିବା। ଆମେ ଯାହା କମିଟମେଣ୍ଟ କରୁଛୁ ସେଇଟା ଫୁଲଫିଲ୍ କରୁଛୁ କି ନାହିଁ, ସେଇଟା ଆମେ ଆପଣଙ୍କଠୁ ସାମ୍ନାରେ ରିଭ୍ୟୁ ନେବା।
ଆମର ଭାଇ ଅଛନ୍ତି, ତାଙ୍କଠୁ ପଚାରିଦେବା। ଭାଇ ନମସ୍କାର, ଆପଣଙ୍କ ନାଁଟା କୁହନ୍ତୁ।
ବିରଞ୍ଚି ଅଛି।
କେଉଁଠୁ ଆସିଥିଲେ?
ଆସିଥିଲୁ ଗୁରୁଡ଼ି ଜଟିଆ ରାଜବଲ୍ଲଭପୁର।
କେତେ ବାଟ ଲାଗିଲା, କେତେ ବାଟ ଯିବା ଆସିବା? 150 କିଲୋମିଟର। ଆଉ ମେନ୍ କଥା କୁହନ୍ତୁ, ସିଫ୍ଟିଂ ଗିଅର ଏତେ ସୋରୁମ୍ ଅଛି, ସିଫ୍ଟିଂ ଗିଅରରେ କ'ଣ ପାଇଁ ଆପଣ ଗାଡ଼ି ଚୁଜ୍ କଲେ?
ଗାଡ଼ି ଦେଖିଲି, ପସନ୍ଦ ଲାଗିଲା ଆଉ।
ପସନ୍ଦ ହେଲା। ମେନ୍ କଥା କୁହନ୍ତୁ, ଗାଡ଼ି ଯେଉଁ କଣ୍ଡିସନ୍ କେମିତି ଲାଗିଲା? ଗାଡ଼ି ଚଲେଇଥିବେ, କଣ୍ଡିସନ୍ ଭଲ ଅଛି।
ଭଲ ଅଛି।
ଆଉ ଆମର କହିବା କେତେ ରେଟ୍ ସବୁ କେତେ କ'ଣ ପଡ଼ିଲା ଭାଇ ଏଇଟା?
7.5।
7.5। ଗାଡ଼ି କେଉଁ ଇୟର ରଫିକ ହେଇଥିଲା?
2021ର ଗାଡ଼ି।
21ର BS6 Bolero B4।
B4।
ଆଉ ଆମର କହିବା ଗାଡ଼ି ଭଲ ଲାଗୁଛି?
ଭଲ ଅଛି।
ରେଟ୍ ପୋଷେଇଲା? ହେଁ ନା ଆଉ କ'ଣ ରହିଲା ମନରେ ଅଛି?
ନାଇଁ, ମନରେ ଅଛି।
ଆଉ ଆମର କଥା କୁହନ୍ତୁ, ପେପର କେତେ ଦିନ ଭିତରେ କରିକି ଦେବେ କହିଛନ୍ତି? ତାକୁ ପଚାରିବେ। ତ ଆମର ରଫିକ ଭାଇ କେତେ ଦିନ ଭିତରେ ପେପର ଅପଡେଟ୍ କରିଦେବେ କହିଛନ୍ତି?
ସପ୍ତାହେ ଟାଇମ୍ ଦେଇଛନ୍ତି, 15 ଦିନ।
ମ୍ୟାଡ଼ାମ୍ ଆସନ୍ତୁ, ଏପଟକୁ ଆସନ୍ତୁ। କେତେ ଦିନ ଭିତରେ କରିଦେବେ?
15 ଦିନ ଟାଇମ୍ ଦେଇଛନ୍ତି।
15 ଦିନ। ଆଉ ଗୋଟେ କଥା, ଗାଡ଼ି ଚଲେଇଲା ବେଳେ ଆପଣ ଠିକ୍ ଠାକ୍ ଲାଗିଥିଲା ପୁରା?
ହଁ, ଡ୍ରାଇଭର ନେଇକି ଆସିଥିଲୁ, ଗାଡ଼ି ଠିକ୍ଠାକ୍। ସେ ଏବେ ଯିଏ ଚଲାଉଥିଲେ ସେ ବି କହିଲେ ଗାଡ଼ି କଣ୍ଡିସନ୍ ଠିକ୍ଠାକ୍ ଅଛି।
ଠିକ୍ଠାକ୍ ଅଛି। ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଗାଡ଼ି ରେଟ୍ ଠୁ ନେଇକି ଗାଡ଼ି ଦେଖିବା ପିଲା ଆସିବାଠୁ, ଆପଣ ଆସିବାଠୁ ନେଇକି ଆରମ୍ଭରୁ ଗାଡ଼ି ଦେଖିବା, ଟେଷ୍ଟ ଡ୍ରାଇଭ୍, ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି, ପିଲାଙ୍କ ବ୍ୟବହାର କେମିତିଆ କ'ଣ ରହିବ? ଆଉ ଖାଲି ଭିଡ଼ିଓ କରୁଛୁ ବୋଲିକା ନୁହଁ, ଆକ୍ଚୁଆଲି ପିଲାଙ୍କ ବ୍ୟବହାର କେମିତି ରହିବ, ସର୍ଭିସେସ୍ କେମିତି କ'ଣ ରହୁଛି ସିଫ୍ଟିଂ ଗିଅର?
ସର୍ଭିସିଂ ତ ଭଲ ଅଛି, ବ୍ୟବହାର ବି ତାଙ୍କର ବି ବହୁତ ଭଲ ଅଛି। ଗାଡ଼ି ପ୍ରପର୍ ଟୋଟାଲ୍ ଦେଖେଇଲେ, ବୁଝେଇଲେ ବି ଗାଡ଼ି ବିଷୟରେ କେମିତି କ'ଣ ହେବ।
ଗାଡ଼ି ପ୍ରପର୍ ଦେଖେଇଲେ ପୁରା?
ମୁଁ ବି କହୁଛି କି ଯିଏ ବି ଗାଡ଼ି ନେବାକୁ ଚାହୁଁଛନ୍ତି, ଆମର ଏଇଠିକି ପଳେଇ ଆସନ୍ତୁ। ଗାଡ଼ି ବି ଏଇଠି ଆସିକି ଭଲ କଣ୍ଡିସନ୍ ବି ଗାଡ଼ି ମିଳିଯାଉଛି, ଭଲ ରେଟ୍ ବି ଅଛି, ବଢ଼ିଆ ଗାଡ଼ି ନେଇକି ଯିବେ।
ତାହେଲେ ଆପଣ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ରେକମେଣ୍ଡ କରିବେ ଆସିକି?
ନିଶ୍ଚିନ୍ତ ଭାବରେ ମୁଁ ଚାହୁଁଛି କି ନିଶ୍ଚିନ୍ତ ଭାବରେ ଆସନ୍ତୁ। ପାହାଳ ଛକ ପାଖରେ ଆମର ପାହାଳ ଥାନା ଅଛି, ସେଇଠି ସୋରୁମ୍ଟା, ଏଇଠି ଆସିକି ନେଇଯାଆନ୍ତୁ।
ଆଉ ଗୋଟେ କଥା କୁହନ୍ତୁ, ଫାଇନାନ୍ସ ନା କ୍ୟାସ୍ ନେଉଛନ୍ତି?
ନା, ଫାଇନାନ୍ସ।
କେତେ ଟଙ୍କା ଡିପିରେ ହେଇଗଲା?
ଆମେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇଥିଲୁ।
1.5 ଲକ୍ଷରେ ହେଇଗଲା ବୋଲେରୋ ଗାଡ଼ି ନାଇଁ? ଆଉ ଗାଡ଼ି ଆମର ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଗାଡ଼ି ପସନ୍ଦ ଆସିଲା ନା ନାଇଁ?
ହଁ, ଗାଡ଼ି ପସନ୍ଦ ଆସିଥିଲା, ଭଲ ଲାଗୁଛି। ଗାଡ଼ି ପସନ୍ଦ ଆସିଲା ବୋଲି ତ ଗାଡ଼ି ନେଉଛୁ ଆଜି।
ଆଉ ମୋର କହିବା ରେଟ୍ ଠିକ୍ ଲାଗିଲା ଆପଣଙ୍କୁ?
ହଁ, ରେଟ୍ ଠିକ୍ ଲାଗିଲା।
ରେଟ୍ ଠିକ୍ ଲାଗିଲା।
ରେଟ୍ ଠିକ୍ ଲାଗିଲା, ଫାଇନାନ୍ସ ପ୍ରୋସେସ୍ ବି ଭଲ ଲାଗିଲା। ଆଉ ଏଇଟା ସବୁଠୁ ବଡ଼ କଥା କି 1.5 ଲକ୍ଷ ଟଙ୍କାରେ ରାଜି ହେଇଗଲେ କି ଗାଡ଼ି ଦେବା ପାଇଁ।
ଏଇଟା ବଡ଼ ଗାଡ଼ିଟା ଗୋଟେ।
ଏଇଟା ବଡ଼ ଗାଡ଼ିଟା 1.5 ଲକ୍ଷ ଟଙ୍କାରେ ହେଇଗଲା।
ଆଉ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆମର ଗାଡ଼ି ଆପଣ ଫାଇନାନ୍ସ କେତେ ଦିନ ଲାଗିଲା ହେବା ପାଇଁକା?
ଫାଇନାନ୍ସ ହେବା ପାଇଁ 3 ଦିନ ଲାଗିଲା, 4 ଦିନ ଲାଗିଛି ଆମକୁ।
4 ଦିନରେ?
4 ଦିନରେ ଫାଇନାନ୍ସ ହେଇଗଲା।
ଡକୁମେଣ୍ଟ ବି ଠିକ୍ଠାକ୍ ସବୁ ଥିଲା, ଜଲ୍ଦି ହେଇଗଲା?
ଡକୁମେଣ୍ଟ ଠିକ୍ ଥିଲା, ଜଲ୍ଦି ହେଇଗଲା।
ସେ ସବୁ ଗାଡ଼ି ବିଷୟରେ ଆପଣଙ୍କୁ କହିଦେଲେ କି ଗାଡ଼ି ଏମିତି ଏମିତି ପେପର କାମ ଏମିତି ସବୁ ଡିଟେଲ୍ସ ବୁଝେଇ
ସବୁ ଡିଟେଲ୍ସ ଆମେ ଯେତେବେଳେ ଫାଷ୍ଟ ଦିନ ଗାଡ଼ି ଆମେ ନେବା ମୁଡ଼ରେ ଆସିନଥିଲୁ, ଗାଡ଼ି ଦେଖିବାକୁ ଆସିଥିଲୁ, ସେ ସେଇଦିନ ହିଁ ତାଙ୍କର ସବୁ ବୁଝେଇ ଦେଇଥିଲେ କେମିତି କ'ଣ ଥିଲା ତାଙ୍କର ପ୍ରୋସେସିଂ, ସବୁ କହିଦେଇଥିଲେ ସେଇଦିନ ସେ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ, ରିଭ୍ୟୁ ସେୟାର କରିଥିବାରୁ। ରଫିକ ଭାଇ, ଆମର ଗୋଟେ କଥା କହୁଛନ୍ତି, ଗାଡ଼ିରେ ବର୍ତ୍ତମାନ କ'ଣ କ'ଣ ସବୁ ଲାଗିକି ଯାଉଛି ଏଠୁ?
ଗାଡ଼ିରେ ଦେଖନ୍ତୁ, ଆପଣଙ୍କର କ୍ରୋମ୍ ଆଇଟମ୍ ଲାଗିଗଲା। ଆଉ ସାର୍ଙ୍କର ଡିମାଣ୍ଡ ଥିଲା ଗୋଟେ ଫଗ୍ ଲ୍ୟାମ୍ପ ଲାଗିବ, ତ ଫଗ୍ ଲ୍ୟାମ୍ପ ବି ଲାଗିଲା। ଆଉ ଆପଣଙ୍କର ଭିତରେ ଆଣ୍ଡ୍ରଏଡ଼୍ ଡିସପ୍ଲେ ତ ସିଫ୍ଟିଂ ଗିୟର୍ସର ଥାଏ, ଆଣ୍ଡ୍ରଏଡ଼୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା, ନୂଆ ସିଟ୍ କଭର୍, ତାପରେ ଆପଣଙ୍କର ରହିଗଲା ରେନ୍ ଭାଇଜର୍, ଆଉ ଚାରିଟା କଣ୍ଡିସନ୍ ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ। ସାର୍ଙ୍କର ରିକ୍ୱାରମେଣ୍ଟ ଥିଲା ଷ୍ଟେପିନ୍ ବି ଭଲ କଣ୍ଡିସନ୍ର ଦେବେ, ତ ଷ୍ଟେପିନ୍ ବି ଭଲ କଣ୍ଡିସନ୍ର ଦିଆହେଲା। ଏସି ଟିକେ କମ୍ ଚିଲ୍ କରୁଥିଲା, ତ ଏସି ଏବେ ସାର୍ ଚଲେଇକି ବି ଦେଖିପାରିଛନ୍ତି, ସବୁ ଜିନିଷ ସେ ଚେକ୍ କରିଦେଇଛନ୍ତି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି କେତେ ସମୟ ଲାଗିଲା ଅପଡ଼େଟ୍ କରିବା ପାଇଁ?
ଗାଡ଼ି ଆମକୁ ଅପଡ଼େଟ୍ କରିବା ପାଇଁ ସାର୍ ଆସିକି ପହଞ୍ଚିଲେ ଏଠି 1:30, 2ଟା ବେଳେ ପହଞ୍ଚିଲେ। ଏବେ 4ଟା, 4:30 ହେଉଛି, 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିଗଲା ଆମକୁ।
ଆଉ ୟୁରିଆ ହରିଆ ସବୁ ପଡ଼ିକି ଅଛି?
ସବୁ ଜିନିଷ ପଡ଼ିକି ଅଛି।
ତ ଆପଣ ଯଦି 7 ସିଟର କି 9 ସିଟର ବୋଲେ ଆଉ କୌଣସି ବି ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ସିଫ୍ଟିଂ କରି ଆସି ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ନିଜେ ଆପଣ ଶୁଣିଲେ, ଆପଣ କଷ୍ଟମରମାନଙ୍କ ତାଙ୍କ ରିଭ୍ୟୁ ଶୁଣିଲେ, ଆପଣ ଆସିଲେ ବି ସର୍ଭିସେସ୍କୁ ବଢ଼ିଆ ଏକ୍ସପିରିଏନ୍ସ କରିପାରିବେ। ଆମେ ସମସ୍ତେ ରହିଲୁ, ନମସ୍କାର।